ନମସ୍କାର, ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ଇ ୱାର୍ଲଡ଼କୁ। ସମ୍ବିଧାନ, ଆଜି ଆମେ ସମ୍ବିଧାନ କ'ଣ, ଏହାର କେତୋଟି ଭାଗ ଅଛି, ଏ ବିଷୟରେ ଜାଣିବା। ଚାଲନ୍ତୁ ଦେଖିବା ପ୍ରଥମେ ସମ୍ବିଧାନ କ'ଣ, ସମ୍ବିଧାନର ଅର୍ଥ କ'ଣ, ସାଧାରଣ ଭାବେ ଆମେ ସମ୍ବିଧାନ କହିଲେ ବୁଝୁ କ'ଣ। ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ଏହାଦ୍ୱାରା ସରକାର ଗଠନ କରାଯାଏ ଏବଂ ବିଭିନ୍ନ ପ୍ରକାର ସରକାରରେ ସାର୍ବଭୌମ କ୍ଷମତା ସୁନିୟନ୍ତ୍ରଣ ଏବଂ ବଣ୍ଟନ କରାଯାଇଥାଏ। ଏଠି ପ୍ରଶ୍ନ ଆସୁଥିବ, ସରକାର କେଉଁ ସରକାର? ଆଚ୍ଛା, ସରକାର କହିଲେ କେନ୍ଦ୍ର ସରକାର ଅଛନ୍ତି, ଆମ ରାଜ୍ୟ ସରକାର ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛି। ସେମାନଙ୍କ ଭିତରେ ଯେଉଁ କ୍ଷମତା ବଣ୍ଟନ କରାଯାଇଥାଏ, ସମସ୍ତଙ୍କ ପାଖରେ ଗୋଟେ ମୌଳିକ ଆଇନ ଦିଆଯାଇଥାଏ ସମସ୍ତଙ୍କୁ, ସେଇ ହିସାବରେ କି ସମସ୍ତେ କିପରି କୌଣସି ବି ମୌଳିକ ଅଧିକାରରୁ ବଞ୍ଚିତ ହେବେ ନାହିଁ, ସେ ନାଗରିକ ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ, ସମସ୍ତଙ୍କର କିଭଳି ନିଜର ଅଧିକାର କ୍ଷୁଣ୍ଣ ନ ହେଉ। ସମ୍ବିଧାନ ବିନା ଗୋଟିଏ ରାଷ୍ଟ୍ରର ପରିକଳ୍ପନା କରାଯାଇପାରିବ ନାହିଁ। ବିଶେଷତଃ ଗୋଟିଏ ସଂଘୀୟ ରାଷ୍ଟ୍ରରେ ସମ୍ବିଧାନର ଆବଶ୍ୟକତା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। ସଂଘୀୟ ରାଷ୍ଟ୍ର ମାନେ କ'ଣ? ଯେଉଁଠାରେ ଗୋଟିଏ ରାଷ୍ଟ୍ରରେ ବିଭିନ୍ନ ପ୍ରକାରର ସରକାର କାର୍ଯ୍ୟ କରନ୍ତି। ଯେଭଳି ଆମର ହେଉଛି ଭାରତ ଗୋଟେ ସଂଘୀୟ ରାଷ୍ଟ୍ର। କାହିଁକି ନା ଭାରତରେ ଆମର କେନ୍ଦ୍ର ସରକାର ଅଛନ୍ତି, ରାଜ୍ୟ ସରକାର ମଧ୍ୟ ଅଛନ୍ତି। କିନ୍ତୁ ଦୁଇ ଜଣଙ୍କ ଭିତରେ ଯଦି କିଏ ସମ୍ବନ୍ଧ ରଖିଛି, ଦୁଇ ଜଣଙ୍କୁ ଯଦି କିଏ ବାନ୍ଧିକି ରଖିଛି, ତାହେଲେ ଆମେ କହିବା ସେ ଗୋଟିଏ ଜିନିଷ ହେଉଛି ସମ୍ବିଧାନ। ତାପରେ ସମ୍ବିଧାନ ହେଉଛି ରାଷ୍ଟ୍ରର ସର୍ବୋଚ୍ଚ ଆଇନ। ଅନ୍ୟାନ୍ୟ ଆଇନ ଗୁଡ଼ିକ ଏହି ସମ୍ବିଧାନ ଦ୍ୱାରା ମାନ୍ୟତା ପାଇଥାନ୍ତି। ତାହେଲେ ମୋଟେ ଭାବରେ କହିବାକୁ ଗଲେ ସମ୍ବିଧାନ କ'ଣ ନା ହେଉଛି ଗୋଟିଏ ଆଇନ, ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ, ଯାହା ବିନା ଆମର ରାଷ୍ଟ୍ରର ସୁପରିଚାଳନା କରିହେବ ନାହିଁ। ତାପରେ ଚାଲନ୍ତୁ ଦେଖିବା କିଏ କ'ଣ ମତ ଦେଇଛନ୍ତି ସମ୍ବିଧାନ ଉପରେ। ଫାଇନରଙ୍କ ମତରେ ସମ୍ବିଧାନ ହେଉଛି ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ଫାଇନରଙ୍କ ମତ ଥିଲା ଏଇଆ। ତାପରେ ଉଲସେଙ୍କ ମତରେ ଥିଲା ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାରଙ୍କର କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ସମନ୍ୱୟ ହେଇଥାଏ। ଫାଇନର ଆଉ ଉଲସେଙ୍କ ମତରେ ଆପଣ ବୁଝିସାରିଥିବେ ଯେ ସମ୍ବିଧାନ ହେଉଛି ସମସ୍ତଙ୍କୁ ବାନ୍ଧି ରଖିଥିବା ଗୋଟିଏ ଆଇନ। ଯିଏ ରାଜ୍ୟର ସରକାର ହୁଅନ୍ତୁ କିମ୍ବା ନାଗରିକ ହୁଅନ୍ତୁ, ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛି, ସେ ହେଉଛି ସମ୍ବିଧାନ। ସମ୍ବିଧାନର ଦୁଇଟି ଅର୍ଥ ଅଛି, ଗୋଟେ ବ୍ୟାପକ ଅର୍ଥ, ଗୋଟେ ସଂକୀର୍ଣ୍ଣ ଅର୍ଥ। ସଂକୀର୍ଣ୍ଣ ଅର୍ଥ ମାନେ କେବଳ ସୀମିତ ଅର୍ଥକୁ ବୁଝାଏ। ସୀମିତ ଅର୍ଥରେ କହିବାକୁ ଗଲେ ସମ୍ବିଧାନ କହିଲେ କେବଳ ଲିଖିତ ସମ୍ବିଧାନକୁ ହିଁ ବୁଝାଏ, ଯେଉଁଥିରେ ସରକାର ଗଠନ ଓ କ୍ଷମତା ରହିଛି, ଦେଶର ସୁପରିଚାଳନା ପାଇଁ ନିୟମ ଓ ବିଧି, ଜନସାଧାରଣ ଏବଂ ସରକାରଙ୍କ ମଧ୍ୟରେ ସମ୍ପର୍କ, ଜନସାଧାରଣଙ୍କର ଅଧିକାର ଓ କର୍ତ୍ତବ୍ୟ ବିବରଣୀ ଓ ସୁରକ୍ଷା ରହିଛି। ଏଇଗୁଡ଼ାକୁ ଆମେ ସଂକ୍ଷେପରେ ସଂକୀର୍ଣ୍ଣ ଅର୍ଥ ବୋଲି କହିବା। କିନ୍ତୁ ଏହାର ବ୍ୟାପକ ଅର୍ଥ ମଧ୍ୟ ରହିଛି ସମ୍ବିଧାନର। ସମ୍ବିଧାନ କହିଲେ ଲିଖିତ ସମ୍ବିଧାନ ନୀତି ସହିତ ଅଲିଖିତ ପ୍ରଥା, ପରମ୍ପରା, ଚଳଣି, ଯାହାଦ୍ୱାରା ରାଷ୍ଟ୍ର ମଧ୍ୟରେ ସରକାରର କ୍ଷମତା କାର୍ଯ୍ୟକାରୀ ହୁଏ, ତାହାକୁ ବୁଝାଏ। ସଂକୀର୍ଣ୍ଣ ଅର୍ଥ ଓ ବ୍ୟାପକ ଅର୍ଥ ଉଭୟ ଜାଣିଲେ। ଏବେ ସମ୍ବିଧାନକୁ ଆମର ଦୁଇଟି ଶ୍ରେଣୀରେ ବିଭକ୍ତ। ପ୍ରଥମଟି ହେଲା କ୍ରମ ବିକଶିତ ସମ୍ବିଧାନ, ଆଉ ଗୋଟେ ହେଲା ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ଚାଲନ୍ତୁ ଦେଖିବା ଏବେ କ୍ରମ ବିକଶିତ ସମ୍ବିଧାନ କ'ଣ। ଏହି ସମ୍ବିଧାନ କେହି ପ୍ରଣୟନ କରିନଥାନ୍ତି। ଏହା ଆପେ ଆପେ ଘଟଣାଚକ୍ରରେ ଐତିହାସିକ ବିବର୍ତ୍ତନ, କ୍ରମ ବିକଶିତ ରାଜନୈତିକ ଆବଶ୍ୟକତା ଦ୍ୱାରା ବିକାଶ ଲାଭ କରିଥାଏ। ଏହି ପ୍ରକାର ସମ୍ବିଧାନ ସାମାଜିକ ଆଚରଣ, ଚଳଣି, ପ୍ରଥା ଏବଂ ପରମ୍ପରା ଉପରେ ପର୍ଯ୍ୟବସିତ। ଆଚ୍ଛା, କ୍ରମ ବିକଶିତ ମାନେ କ୍ରମ ଅନୁସାରେ ସେ ବିକାଶ ଲାଭ କରିଛି, ସମାଜର ଆବଶ୍ୟକତା ଅନୁସାରେ ସେଟା ବିକାଶ ଲାଭ କରିଛି। ଯେତେବେଳେ ସମାଜରେ କୌଣସି ପରିବର୍ତ୍ତନ ଆସିଛି, କୌଣସି ନୂତନ ପ୍ରଥା ପରମ୍ପରା ଆସି ପହଞ୍ଚିଛି, ତାକୁ ଖାପ ଖୁଆଇ ଏବେ ବର୍ତ୍ତମାନ ଆମର କରୋନା ସିଚୁଏସନ୍ ଆସିଛି, ସେଥିପାଇଁ ନୂତନ ନିୟମ ଲାଗୁ ହେଲା।
ସରକାର ତାକୁ ଲାଗୁ କରାଇଲେ। ସେମିତି ଯେତେବେଳେ ନୂତନ ପ୍ରଥା ପରମ୍ପରା ଅଛି, ଆମର ବହୁତ ସାରା ପ୍ରଥା ପରମ୍ପରା ଆରମ୍ଭ ହୋଇଛି, ତାକୁ ନେଇକି ଯେଉଁ ସମ୍ବିଧାନରେ ସଂଶୋଧନ କରାହେଇକି ନୂଆ ନୂଆ ଜିନିଷ ସେ ଭିତରେ ମିଶାଯାଇଛି, ସେଗୁଡ଼ାକୁ ସେଇଭଳିଆ ସମ୍ବିଧାନକୁ ଆମର କୁହାଯାଏ କ୍ରମ ବିକଶିତ ସମ୍ବିଧାନ। ଆମର କ୍ରମ ବିକଶିତ ସମ୍ବିଧାନ କେଉଁଠି ଦେଖିବାକୁ ମିଳେ ନା ବ୍ରିଟେନ ସମ୍ବିଧାନରେ। ବ୍ରିଟେନ ସମ୍ବିଧାନ ଏହାର ଏକ ଉଦାହରଣ କ୍ରମ ବିକଶିତ ସମ୍ବିଧାନର। ତାପରେ ଚାଲନ୍ତୁ ଯିବା ସମ୍ବିଧାନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ଲୋକ ପ୍ରତିନିଧି ଦ୍ୱାରା ସମ୍ବିଧାନ ପ୍ରଣୟନ ସଭା କରାଯାଇ ଉକ୍ତ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଂସ୍ଥା ଦ୍ୱାରା ସମ୍ବିଧାନକୁ ଲିଖିତ ଦଲିଲ ଆକାରରେ ଲିପିବଦ୍ଧ ହେଲେ ଏହାକୁ କ'ଣ କୁହାଯାଏ ନା ଯେଉଁ ଲିଖିତ ସମ୍ବିଧାନଟାକୁ ଆମର କୁହାଯାଏ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। କାରଣ ଆକୁ କ'ଣ କରାଗଲା, ସୁଚିନ୍ତିତ ଭାବରେ ଗୋଟେ ଯୋଜନା କରିକି ଲିଖିତ ଆକାରରେ ପ୍ରକାଶ ଲେଖାଗଲା, ଦଲିଲ ଲେଖାଗଲା। ଲେଖିକି ତାକୁ କ'ଣ କରାଗଲା ନା ଗୋଟେ ସଭା କରିକି ଲୋକ ପ୍ରତିନିଧିମାନଙ୍କୁ ନେଇକି, କାରଣ ସବୁ ଲୋକଙ୍କୁ ତ ନେଇକି ଆମର କୌଣସି ଜାଗାରେ ଏକାଠି କରିପାରିବାନି ନା, ସେଥିପାଇଁ ଆମର ଆମମାନଙ୍କ କଥା ବୁଝିବା ପାଇଁ କିଏ ଅଛନ୍ତି? ଲୋକ ପ୍ରତିନିଧି। ତ ସେମାନଙ୍କୁ ନେଇକି କ'ଣ କରାହେଲା ନା ଗୋଟିଏ ସଂସ୍ଥା ଗଠନ କରାହେଲା, ଗୋଟେ ସଭା କରାହେଲା। ସେଇ ସଭାରେ ଆମର କ'ଣ କରାଗଲା ନା ଆକୁ ଗୃହୀତ କରାଗଲା କି ଏହାକୁ ଆମେ କୁହାଗଲା କ'ଣ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ତାପରେ ଚାଲନ୍ତୁ ଯେ ଏଇଟା ଗୋଟିଏ ସମ୍ବିଧାନ ଯାହାକୁ ଆମର କ'ଣ କରିହୁଏନି ନା ସଂଶୋଧନ ମନ ଇଚ୍ଛା କରିହୁଏନି। କ୍ରମ ବିକଶିତ ସମ୍ବିଧାନକୁ ଶୀଘ୍ର ସଂଶୋଧନ କରିହୁଏ, କିନ୍ତୁ ଆକୁ ଶୀଘ୍ର ସଂଶୋଧନ କରିହୁଏନି। ଏଇ ସମ୍ବିଧାନଟା ସଂଶୋଧନ ପାଇଁ ନିର୍ଦ୍ଦିଷ୍ଟ ପଦ୍ଧତି ଆବଶ୍ୟକ ରହିଛି। ଏ ସମ୍ବିଧାନ ଆମର କେଉଁଠି କେଉଁଠି ଦେଖିବାକୁ ମିଳେ ନା ଯୁକ୍ତରାଷ୍ଟ୍ର ଆମେରିକାରେ, ଭାରତରେ ଆଉ ଫ୍ରାନ୍ସରେ। ଏଠାରେ ଗୋଟେ ମୁଁ ପାଇ ଚାର୍ଟ ଦେବାକୁ ଚାହୁଁଛି, ଯେଉଁଠି ସମ୍ବିଧାନର ବିଭିନ୍ନ ରୂପ ବିଷୟରେ ଦର୍ଶାଯାଇଛି, ଯେଉଁଟାକୁ ଆମେ ଆଗକୁ ଯାଇକି ଆଲୋଚନା କରିବା। ଆପଣ ଚାହିଁଲେ ଏହାର ସ୍କ୍ରିନସଟ୍ ବି ନେଇପାରିବେ। ତାପରେ ଆସିଲା ଏଇଠି ପ୍ରଶ୍ନ, ଗୋଟେ କ'ଣ ଲେଖା ହେଇଛି, ଗୋଟେ କ'ଣ ଲେଖା ହେଇନି। ଦେଖିବା, ଚାଲ ଦେଖିବା କ'ଣ ନା ସମ୍ବିଧାନ ଦୁଇ ପ୍ରକାର, ପୁଣି ଥରେ ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି ସମ୍ବିଧାନକୁ, ନା ଲିଖିତ ସମ୍ବିଧାନ ଆଉ ଗୋଟେ ଆସିଲା ଆମର ଅଲିଖିତ ସମ୍ବିଧାନ। ଚାଲନ୍ତୁ ଏବେ ଦେଖିବା ଲିଖିତ ସମ୍ବିଧାନ ମାନେ କ'ଣ। ଲିଖିତ ସମ୍ବିଧାନ ଗୋଟିଏ ଦେଶର ସାମ୍ବିଧାନିକ ଆଇନ ଯାହାକୁ ସେଇ ଦେଶର ସରକାର ଏବଂ ଜନସାଧାରଣ ମାନିବାକୁ ବାଧ୍ୟ। ଏହି ସମ୍ବିଧାନ ସରକାର ସଂଗଠନ, ସରକାରର ବିଭିନ୍ନ ଅଙ୍ଗମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ, ନାଗରିକମାନଙ୍କର ଅଧିକାର ଏବଂ ସୁରକ୍ଷା, ସରକାର ଓ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ ଆଦିର ବର୍ଣ୍ଣନା କରାଯାଇଥାଏ। ଏହା ଗୋଟିଏ ଦେଶର ସର୍ବୋଚ୍ଚ ଆଇନ। ତ ଲିଖିତ ସମ୍ବିଧାନ କ'ଣ ଆମେ ଜାଣିଲେ, ଯେଉଁ ଆମର ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ସେଇଟା ପ୍ରଣୀତ ଗୃହୀତ ହୋଇଥାଏ। ହଁ, ତ ସେଇ ସମ୍ବିଧାନଟାରେ ଆମର ଲିଖିତ ସମ୍ବିଧାନ କୁହାହେଉଥିଲା। ସେଇ ଲିଖିତ ସମ୍ବିଧାନ ଗୋଟେ ଦେଶର ସର୍ବୋଚ୍ଚ ଆଇନ। ଆମର ଏଇଠି ଗୋଟେ ଜିନିଷ କହିବାକୁ ଚାହୁଁଛି ନା ଆମର ଭାରତର ସମ୍ବିଧାନଟାକୁ ଆମର ସର୍ବବୃହତ ଲିଖିତ ସମ୍ବିଧାନ କୁହାଯାଏ, ହେଲା। ତ ଏଇଟା ଯେଉଁ ଆମର ଭାରତର ସମ୍ବିଧାନଟାକୁ ମାନେ କୁହାଯାଏ କ'ଣ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ବୋଲି କୁହାଯାଏ, ହେଲା। ଏଇ ଯେଉଁ ସବୁଠୁ ବଡ଼ ସମ୍ବିଧାନଟା କେଉଁଠି ଅଛି ନା ଆମ ଭାରତରେ ଅଛି। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ ଯେଉଁ ସମ୍ବିଧାନଟା ଅଛି ସେଇଟା ସର୍ବପ୍ରାଚୀନ, ମାନେ ସବୁଠୁ ପୁରୁଣା ଯେଉଁ ସମ୍ବିଧାନଟା ଦେଖିବାକୁ ମିଳେ କେଉଁଠି ନା ଯୁକ୍ତରାଷ୍ଟ୍ର ଆମେରିକାରେ 1789 ମସିହାରୁ ସେଇଠି ସେଇ ସମ୍ବିଧାନ କାର୍ଯ୍ୟକାରୀ ହୋଇ ଆସୁଛି। ଏଇ ଯେଉଁ ଆମର ଲିଖିତ ସମ୍ବିଧାନକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ନମନୀୟ ସମ୍ବିଧାନ, ଆଉ ଗୋଟେ ହେଲା ଅନମନୀୟ ସମ୍ବିଧାନ। ପରେ ଦେଖିବା, ଏବେ ଚାଲ ଦେଖିବା କ'ଣ ନା ଅଲିଖିତ ସମ୍ବିଧାନ। ଅଲିଖିତ ସମ୍ବିଧାନ କ'ଣ? ଏଇ ସମ୍ବିଧାନ ଆଇନ ପ୍ରଣୟନ ସଭା ଦ୍ୱାରା ତିଆରି ହୋଇନଥାଏ, କୌଣସି ଲିଖିତ ପୁସ୍ତକ ବା ଦଲିଲ ଆକାରରେ ଲିପିବଦ୍ଧ ହୋଇ ପ୍ରକାଶ ଲାଭ କରେ ନାହିଁ। ଏହାର ଉତ୍ପତ୍ତି ମୁଖ୍ୟତଃ ପ୍ରଥା, ପରମ୍ପରା, ଚଳନି ଉପରେ ପର୍ଯ୍ୟବସିତ ହୋଇଥାଏ। କ୍ଷମତା ଗୁଡ଼ିକ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଲିଖିତ ଆଇନ ଏବଂ ପ୍ରଥା ଦ୍ୱାରା ପରିଚାଳିତ ହୁଏ।
ଏଇ ଯେଉଁ ଆମର ଅଲିଖିତ ସମ୍ବିଧାନଟା କହୁଛି, କୌଣସି ଯେଉଁ ଲେଖା ହେଇକି ସ୍ୱତନ୍ତ୍ର ଭାବରେ ରଖାଯାଇନି ଯେ ଏଇଆ ଏଇଆ ଦେଶର ଆଇନ ଏଇ ସବୁ ଗୁଡ଼ାକ ବୋଲି। କିଛିଟା ଲେଖା ହେଇଛି, ତା ମାନେ ନୁହଁ ଯେ କିଛି ଲେଖା ହେଇନି। ଯେଉଁଟା ଆଇନ କିଛି ଯଦି କିଛି ଲେଖା ନ ହେଇଥାନ୍ତା, ତାହେଲେ ଆମେ ଜାଣିବା କ'ଣ ଆଇନ ବୋଲି? କିଛି ଆଇନକୁ ଆଧାର କରିକି ସବୁ ଜିନିଷ କରାଯାଏ, ଯେଉଁଥିପାଇଁ ଆର ଅଧିକାଂଶ ଭାଗ କ'ଣ ହେଇଥାଏ ନା ଲେଖାଯାଇନଥାଏ। ସେଥିପାଇଁ ଆକୁ ଆମର ଅଲିଖିତ ସମ୍ବିଧାନ ବୋଲି କୁହାଯାଏ। ଗାର୍ନର ବୋଲି ଜଣେ ଥିଲେ, ସିଏ ମତ ଦେଇଥିଲେ ଗୋଟେ ହେଲା ଲିଖିତ ସମ୍ବିଧାନ ଆଉ ଅଲିଖିତ ସମ୍ବିଧାନ ବିଷୟରେ। ଲିଖିତ ସମ୍ବିଧାନ ବିଷୟରେ ସେ କ'ଣ କହିଥିଲେ? ଲିଖିତ ସମ୍ବିଧାନ ଏକ ସୁଚିନ୍ତିତ ଯୋଜନା, ଯାହାକି ଯତ୍ନ ସହକାର ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ଓ ଅନୁମୋଦନ ଲାଭ କରିଥାଏ। ତାପରେ ସେ କହିଥିଲେ ଅଲିଖିତ ସମ୍ବିଧାନ କ'ଣ ନା, ଗାର୍ନରଙ୍କ ମତରେ ଏକ ଅଲିଖିତ ସମ୍ବିଧାନ ହେଉଛି ଯାହାର ଅଧିକାଂଶ ଆଇନ ଅଲିଖିତ, ମାତ୍ର ସମସ୍ତ ଆଇନ ଅଲିଖିତ ନୁହେଁ। ମୁଁ ଯେଉଁଟା କହିଥିଲି ସେଇଟା ହେଲା। ତାପରେ ଆସିଲା, ଆପଣମାନେ, ମୁଁ ଏତେ ପରିଶ୍ରମ କରୁଛି, ଗୋଟେ ଲାଇକ୍ ତ କରିବେ ଯଦି ଭିଡ଼ିଓଟି ଭଲ ଲାଗୁଛି। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ଲାଇକ୍ ହିଁ ମୋତେ ଉତ୍ସାହିତ କରିବ ଏମିତି ଏମିତି ଭିଡ଼ିଓ ବନେଇବା ପାଇଁ। ତ ଆପଣ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ପ୍ରୋତ୍ସାହିତ କରନ୍ତୁ, ଯେମିତିକି ମୁଁ ମୋର ବେଷ୍ଟ ଦେଇକି ଆଗକୁ ଆହୁରି ଭଲ କରିପାରିବି। ଯଦି କିଛି ଭିଡ଼ିଓରେ କମି ରହିଥାଏ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ସେଗୁଡ଼ାକୁ ସୁଧାରିବାକୁ ଚେଷ୍ଟା କରିବି। Thank you ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ। ଆଗକୁ ରହିଲା ନମନୀୟ ସମ୍ବିଧାନ ଆଉ ଅନମନୀୟ ସମ୍ବିଧାନ। ଏଠି ମୁଁ କ'ଣ କରିଛି ନା ଦୁଇଟାକ ଭିତରେ ପାର୍ଥକ୍ୟ କରିଦେଇଛି କି ଆପଣମାନଙ୍କୁ ସୁବିଧା ହେବ ଦୁଇଟା ବୁଝିବା ପାଇଁ। ନମନୀୟ ସମ୍ବିଧାନ କ'ଣ ନା ଏହାର ସଂଶୋଧନ ପ୍ରଣାଳୀ ଅତି ସହଜ। ନମନୀୟ ଆମେ ଜାଣିଛେ, ନମନୀୟ ମାନେ କ'ଣ? ଯେଉଁଟା ସହଜରେ ଭାଙ୍ଗି ଯାଇପାରେ, ତାକୁ ଆମେ ନମନୀୟ କହିବା। ଅନମନୀୟ ଯେଉଁଟା ସହଜରେ ଭାଙ୍ଗି ହୁଏ ନାହିଁ। ସେଇଭଳି ନମନୀୟ ସମ୍ବିଧାନରେ କ'ଣ କହିଲେ ନା ଏହାର ସଂଶୋଧନ ପ୍ରଣାଳୀ ଅତି ସହଜ, ଆକୁ ସହଜରେ ସଂଶୋଧିତ କରିହେବ। କିନ୍ତୁ ଅନମନୀୟରେ କ'ଣ ହେବ ନା ଆକୁ ସହଜରେ ସଂଶୋଧନ ବା ପରିବର୍ତ୍ତନ କରାଯାଇପାରିବ ନାହିଁ। ତାପରେ ନମନୀୟ ସମ୍ବିଧାନରେ କ'ଣ ହୁଏ ନା ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ କୌଣସି ପାର୍ଥକ୍ୟ ନଥାଏ। ମାତ୍ର ଅନମନୀୟରେ କ'ଣ? ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ, ବହୁତ କଷ୍ଟ ସଂଶୋଧନ କରିବା। ନମନୀୟରେ କ'ଣ ହୁଏ ନା ବ୍ୟବସ୍ଥାପକ ସଭା ସାଧାରଣତଃ ସମ୍ବିଧାନକୁ ସଂଶୋଧନ କରିଥାଏ, ଯେତେବେଳେ ଚାହିଁଲେ ସେତେବେଳେ କରିଦେଇପାରିବ। ମାତ୍ର ଅନମନୀୟ ସମ୍ବିଧାନରେ କ'ଣ ହୁଏ ନା ବ୍ୟବସ୍ଥାପକ ସଭା ଯେତେବେଳେ ଏବଂ ଯେଉଁ ଉପାୟରେ ଚାହିଁଲେ ଏହାର ସଂଶୋଧନ କରିପାରିବ ନାହିଁ। ଆମର ନମନୀୟ ଯେଉଁ ଇଏଟା ସମ୍ବିଧାନଟା, ସେ କ'ଣ ହୁଏ ନା ଏହା ସଂଘୀୟ ରାଷ୍ଟ୍ର ପାଇଁ ଉପଯୋଗୀ ନୁହଁ। କାରଣ ସଂଘୀୟ ରାଷ୍ଟ୍ରରେ ତୁମେ ଭଲ ଭାବେ ଜାଣିଛ କି ବିଭିନ୍ନ ପ୍ରକାର ସରକାର କାର୍ଯ୍ୟ କରନ୍ତି। ତ ସେଥିପାଇଁ ମନ ଇଚ୍ଛା କୌଣସି ସରକାର ଯଦି ନିଜର ଇଚ୍ଛା ଅନୁସାରେ ନିୟମ ପରିବର୍ତ୍ତନ କଲା, ତାହେଲେ କ୍ଷମତାପ୍ରାପ୍ତ ଦଳ ହାତରେ ସବୁଯାକ କ୍ଷମତା ରହିବ, ଅନ୍ୟମାନେ ତାଙ୍କ ହାତର ଖେଳନା ସାଜିଯିବେ। ତ ସେଥିପାଇଁ ଆମର ସଂଘୀୟ ରାଷ୍ଟ୍ରରେ ଏଇଟା ଉପଯୋଗୀ ନୁହେଁ। ମାତ୍ର ଯେଉଁ ଅନମନୀୟ ସମ୍ବିଧାନଟା ଆମର ସଂଘୀୟ ରାଷ୍ଟ୍ର ପାଇଁ ଉପଯୋଗୀ, କାରଣ ଏଠି କଷ୍ଟସାଧ୍ୟ, ଏଠି ସମସ୍ତଙ୍କର ଅନୁମତି ନେବାକୁ ପଡ଼େ, ସମସ୍ତଙ୍କର ମତ ପରାମର୍ଶ ନେଇକି ସମ୍ବିଧାନ ସଂଶୋଧନ କରାଯାଇଥାଏ। ତାହେଲେ ଆମର ଯେଉଁ ନମନୀୟ ସମ୍ବିଧାନ କେଉଁଠି ଦେଖିବାକୁ ମିଳେ ନା ବ୍ରିଟିଶର ସମ୍ବିଧାନରେ। ବ୍ରିଟିଶ ସମ୍ବିଧାନଟାକୁ ଆମର କ'ଣ କୁହାଯାଏ? ନମନୀୟ। ଆଉ ରହିଲା ଆମର ଭାରତୀୟ ସମ୍ବିଧାନଟା ହେଉଛି ଅନମନୀୟ। ତାପରେ ଆମର ଏଇଠି ଆଉ ଗୋଟେ ପଏଣ୍ଟ କହିବାକୁ ଭୁଲିଗଲି ନା ଯେଉଁ ନମନୀୟ ସମ୍ବିଧାନରେ ସୁବିଧା କ'ଣ ହୁଏ ନା ସେ ଯେଉଁ ଶୀଘ୍ର ଶୀଘ୍ର ପରିବର୍ତ୍ତନ ବା ସମୟ ଅନୁସାରେ ଯେଉଁ ପରିବର୍ତ୍ତନ କରାଯାଏ, ସେଇଟା ସମାଜରେ ଯେଉଁ ପରିବର୍ତ୍ତନ ଆସୁଛି ତା ଅନୁସାରେ ଏଇଟା ପାଦ ମିଶାଇ ଚାଲିବାରେ ସହାୟକ ହୁଏ ସମାଜ ସହ। ମାତ୍ର ଯେଉଁ ଆମର ଅନମନୀୟଟାରେ ଯେଉଁ ଗୋଟେ ମତ ଦେବେ ଲୋକମାନେ, ସେଇଟାର ପରିବର୍ତ୍ତନ ଆସିଲା ବେଳକୁ ସମାଜର ପରିବର୍ତ୍ତନ ଶୀଘ୍ର ଆସିଯାଏ। ତ ସେଠି ଆମର ସମାଜ ସହ ପାଦ ମିଶାଇ ଚଳିବା ପାଇଁ ବହୁତ କଷ୍ଟ ହୁଏ। ସେଥିପାଇଁ ଗୋଟେ ସମ୍ବିଧାନ ଲେଖା ହେବା ବେଳେ କ'ଣ କରାହୁଏ ନା, ଆଗକୁ ଯୋଜନା କରିକି ଲେଖା ହୁଏ। ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ thank you. ଆଉ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ thanks for watching. Please like, share and subscribe. Love you all.